ଶେଷେଣಂ ଧର୍ତ୍ୱା ଧରାଣାଂ ପାର୍ବତ୍ୟା ମହିଷାସୁରଂ ପ୍ରମଥେନಂ ସିଦ୍ଧଦୀପ ସିଦ୍ଧୟେ ଧ୍ୱାତ ପଞ୍ଚଶରଣ ବିଶ୍ୱଜିତୟେ ପାୟାସଂ ନାଗାନନಂ ଗଣପତେ ସନ୍ତୁଷ୍ଟୋ ବରଦୋ ଭବ।
ପାର୍ବଣର ଋତୁ ମଧ୍ୟ ଆସିଯାଇଛି। ଆଜି ସିଧାସଳଖ ଆମେ ଦେଖୁଛନ୍ତି, ବର୍ତ୍ତମାନ ବେଞ୍ଚ ମାର୍କର ଇନଷ୍ଟିଚ୍ୟୁଟ୍ ପାଖରେ ଆସିକି ପହଞ୍ଚନ୍ତି। ଏଠିକାର ଦୃଶ୍ୟ ଦେଖିପାରୁଥିବେ, ଆଧ୍ୟାତ୍ମିକତାର ସହିତ ସମସ୍ତ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଗବାନ ଗଣେଶଙ୍କୁ ପୂଜା ମଧ୍ୟ କରିଛନ୍ତି। ଆମ ସହିତ ମୁଖ୍ୟ ଏବେ ଏଇ ବେଞ୍ଚ ମାର୍କର ମୁଖ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୂଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ଯେଉଁ ଗଣେଶ ପୂଜା ଆରମ୍ଭ କରିଛନ୍ତି, ଏଇ ଯେଉଁ ଅନୁଷ୍ଠାନର କେତେ ଦିନ ହେବ ଆରମ୍ଭ କରୁଛନ୍ତି ଆଉ କେତେ ଖୁସି ଅଛନ୍ତି?
ନମସ୍କାର। ପ୍ରଥମେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆତ୍ମଭରା ଖୁସିରେ, କାହିଁକି ଦୀର୍ଘ 2 ବର୍ଷ ହେଲା ପ୍ରଭୁଙ୍କ ପୂଜା କରିବୁ ବୋଲି ନିଶ୍ଚିତ ଭାବେ ଛକା ପଞ୍ଝାରେ ଚାଲିଥିଲା। କେତେବେଳେ ପରମିସନ୍ ଦିଆହେଉଥିଲା, କେତେବେଳେ ଦିଆହେଉନଥିଲା, ଏଇ ଋତୁରେ ଚାଲିଥିଲା 2 ବର୍ଷ। ତେଣୁ ଏଇ ବର୍ଷ ଯେଉଁ ସରକାରଙ୍କର ଯେଉଁ ପରମିସନ୍ ଦେଇଛନ୍ତି ଯେ ଖୋଲା ରାସ୍ତାରେ ପୂଜା କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ସରକାରଙ୍କ ପାଇଁ ମଧ୍ୟ ବହୁତ ଗର୍ବିତ ଆଉ ଖୁସି। ଆଉ ଯାହା ହଉ, ଯେଉଁ ଅଦୃଶ୍ୟ ଶକ୍ତିକୁ ନେଇକରି ଆମେ ଭୟଭୀତ ଥିଲେ, ସେ ଅଦୃଶ୍ୟ ଶକ୍ତି ଆଜି ଆମ ସାରା ବିଶ୍ୱରୁ ଲୋପ ପାଇଛି। ସେଥିପାଇଁ ମଧ୍ୟ ଆମ ସମସ୍ତ ନାଗରିକଙ୍କୁ ଯେଉଁ ସଚେତନତା ପାଇଁ ଯେଉଁ ପାଇଁ ଆମେ ଆଜି ଖୁସି ବ୍ୟକ୍ତ କରୁଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଯଦି ସମସ୍ତେ ଏଇଭଳି ସଚେତନ ହେବା, ଆଉ ଭବିଷ୍ୟତରେ ବି ଏଇଭଳି କୌଣସି ଶକ୍ତି ଆମକୁ ଆଉ ଡରାଇ ପାରିବ ନାହିଁ। ତେଣୁ ମୁଁ କହିବି ଯେ ଆଜି ବେଞ୍ଚମାର୍କ କ୍ଲାସେସ୍ ପବିତ୍ର ଗଣେଶ ଚତୁର୍ଥୀ ପାଳନ କରି ନିଶ୍ଚିତ ଭାବରେ ଆତ୍ମହରା ତଥା ଗୌରବାନ୍ୱିତ ଏବଂ ସମସ୍ତ ଅନୁଷ୍ଠାନ ଏହି ପର୍ବ ପାଳନ କରୁଛନ୍ତି ଧୁମଧାମରେ, ସମସ୍ତେ ଖୁସିରେ ଆତ୍ମହରା। ପ୍ରଭୁ ବିଘ୍ନନାଶ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନରେ ଖୁସି ଦିଅନ୍ତୁ, ସମସ୍ତଙ୍କ ପରିବାରରେ ଖୁସିର ଆନନ୍ଦର ଲହରୀ ଭରି ଦିଅନ୍ତୁ। ଏବଂ ମୁଁ କହିବି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସେ ଆଶୀର୍ବାଦ କରନ୍ତୁ, ସମସ୍ତେ ନିଜ ଲକ୍ଷ୍ୟସ୍ଥଳରେ ବହୁତ ଶୀଘ୍ର ପହଞ୍ଚି ପାରନ୍ତୁ।
କି ଆପଣମାନେ ଶୁଣିପାରୁଥିଲେ, 2 ବର୍ଷ ଧରି ଯେଉଁ କରୋନା ମହାମାରୀ ପାଇଁ ଏଠିକାର ପୂଜା ମଧ୍ୟ ବନ୍ଦ ଥିଲା। ତ ଏଇ ଚଳିତ ବର୍ଷ କରୋନା ମହାମାରୀକୁ ଇଏ କରିକି ଯାହା ଏଠିକାର ବେଞ୍ଚ ମାର୍କ ତରଫରୁ ପୂଜା ମଧ୍ୟ କରାଯାଇଛି। ଆସନ୍ତୁ, ଏଠିକାର ଯିଏ ପୂଜକ ଅଛନ୍ତି ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା।
ଆମର ତ କରୋନା ହେଉଥିଲା, ହେଇଥିଲା ଯେଉଁ ଆମର ତ ପୂଜା ହେଇନଥିଲା। ଏଇ ବର୍ଷ ଯାହା ହଉ କରୋନା ହଟିକି ଆମର ଗଣପତିଙ୍କର ପୂଜା ହେଇଛି, ବହୁତ ଭଲ ଲାଗୁଛି ବହୁତ।
ନା, କାହିଁକି ଗଣେଶ ପୂଜା ପାଳନ କରନ୍ତି?
ଗଣେଶ ପୂଜା ସର୍ବପ୍ରଥମେ ଗଣପତିଙ୍କୁ ପୂଜା କରାଯାଏ। ସେ ହେଉଛନ୍ତି ସିଦ୍ଧିଦାତା, ବୁଦ୍ଧିଦାତା, ସ୍ୱର୍ଗ ଅଗ୍ରପୂଜିତ ଗଣପତି। ଏଇଥିପାଇଁ ସମସ୍ତଙ୍କର ବୁଦ୍ଧି ବିଦ୍ୟା ସବୁ ଜ୍ଞାନର ଭଣ୍ଡାର ତାଙ୍କରି ପାଖରେ। ଏଇଥିପାଇଁ ଗଣେଶଙ୍କୁ ପୂଜା କରାଯାଏ। ଆଉ ମେନ୍ କଥା ହେଲା ଏତିକି, ଆଉ ଘରର ବିଘ୍ନ ବିନାଶ, ସବୁ କୌଣସି କ୍ଷେତ୍ରର କୌଣସି ବିଘ୍ନ ଘଟିବ ନାହିଁ, ବିଦ୍ୟା ବୁଦ୍ଧି ପାଇଁ ଏଇଥିପାଇଁ। ଆଉ
ନିର୍ମାଲ୍ୟ ପରିଡ଼ା ମୋ ପରିଚୟ। ପ୍ରତିବର୍ଷ ତ ସିଦ୍ଧିଦାୟକଙ୍କ ପ୍ରବେଶ ହୁଏ ଅନୁଷ୍ଠାନ ମାନଙ୍କରେ, ସବୁ ଶିକ୍ଷା ଅନୁଷ୍ଠାନରେ ତ ବହୁତ ଖୁସିମୟ ପରିବେଶ ହୋଇଯାଏ। ତ ସମସ୍ତେ ବୁଦ୍ଧି, ସମସ୍ତଙ୍କ ଶୁଭକାମନା ପାଇଁ ଆମେ ଗଣେଶ ଦେବତା ଆଉ ପୂଜା କରୁ। ତ ଭାବୁଛୁ ଆ ପରଠୁ ପିଲାମାନଙ୍କ ବୃଦ୍ଧି ହେବ ପାଠପଢ଼ାରେ ଏବଂ ଅନୁଷ୍ଠାନର ମଙ୍ଗଳମୟ ହେବ। ଧନ୍ୟବାଦ।
ଆଉ ଗଣେଶ ପୂଜାର ମହତ୍ତ୍ୱ ଯାହାକି ବେଞ୍ଚ ମାର୍କର ପିଲାମାନେ ବି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।